ଡାବୁଗାଁ ଗାନ୍ଧିପାର୍କରେ ଅବହେଳିତ ଅବସ୍ଥାରେ ପଡ଼ିରହିଛି ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି। ଜିଲ୍ଲା ଏବଂ ବ୍ଲକ ସ୍ତରରେ ବିଭିନ୍ନ ଜୟନ୍ତୀ ଉତ୍ସବ ପାଳନ ପରେ ପ୍ରତିମୂର୍ତ୍ତିରେ ପୁରୁଣା ଫୁଲଗୁଡ଼ାକ ରହି ପ୍ରତିମୂର୍ତ୍ତିର ସୌନ୍ଦର୍ଯ୍ୟ ହାନି ହେଉଛି। ବର୍ଷର ବିଭିନ୍ନ ସମୟରେ ମହାପୁରୁଷମାନଙ୍କ ରାଜ୍ୟ, ଜିଲ୍ଲା ଏବଂ ବ୍ଲକ ସ୍ତରରେ ଜୟନ୍ତୀ ଉତ୍ସବ ପାଳନ କରାଯାଇଥାଏ। ଜୟନ୍ତୀ ଉତ୍ସବ ପାଳନ ସମୟରେ ପ୍ରଶାସନିକ ଅଧିକାରୀଙ୍କ ବ୍ୟତୀତ ବିଭିନ୍ନ ରାଜନୈତିକ ଦଳର ନେତାମାନେ ମଧ୍ୟ ପୁଷ୍ପମାଲ୍ୟ ଅର୍ପଣ କରିଥାନ୍ତି। କିନ୍ତୁ ଦୁଃଖର ବିଷୟ, ପରବର୍ତ୍ତୀ ଜୟନ୍ତୀ ପାଳନ ପର୍ଯ୍ୟନ୍ତ ଆଉ ସେ ମହାପୁରୁଷମାନଙ୍କୁ କେହି ମନେ ବି ପକାନ୍ତି ନାହିଁ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଡାବୁଗାଁ ବ୍ଲକ ସଦର ମହକୁମାରେ ଥିବା ଗାନ୍ଧୀ ପାର୍କଠାରେ। ଅବହେଳିତ ଅବସ୍ଥାରେ ଦୟନୀୟ ଭାବରେ ଅଛି ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି। ଖାଲି ସେତିକି ନୁହଁ, ଗାନ୍ଧୀ ପାର୍କ ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ଏହାର ସୌନ୍ଦର୍ଯ୍ୟକରଣ ବାଧାପ୍ରାପ୍ତ ହେଉଛି। ପ୍ରତିମୂର୍ତ୍ତିର ଚତୁଃପାର୍ଶ୍ୱରେ ଅଳିଆ ଆବର୍ଜନା ଭରପୁର। ଗୋଟିଏ ପଦରେ କହିବାକୁ ଗଲେ ଗାନ୍ଧୀ ପାର୍କରେ ସ୍ୱଚ୍ଛ ଭାରତ ମିଶନ ସମ୍ପୂର୍ଣ୍ଣ ବିଫଳ। ପ୍ରତିମୂର୍ତ୍ତିରେ ଥିବା ପୁରୁଣା ଫୁଲଗୁଡ଼ିକ ପ୍ରତିମୂର୍ତ୍ତି ଉପରେ ଦୀର୍ଘଦିନ ଧରି ରହିବା ଫଳରେ ମୂର୍ତ୍ତିଟି ତାର ଚମକ ହରାଇ ବସିଛି। ଖାଲି ଡାବୁଗାଁ ବ୍ଲକରେ ନୁହଁ, ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ବ୍ଲକରେ ଥିବା ପ୍ରତିମୂର୍ତ୍ତିଗୁଡ଼ିକରେ ମଧ୍ୟ ପୁରୁଣା ଫୁଲଗୁଡ଼ିକ ରହି ପ୍ରତିମୂର୍ତ୍ତିଗୁଡ଼ିକର ସୌନ୍ଦର୍ଯ୍ୟ ହାନି କରୁଛି। ସେଥିପାଇଁ ସ୍ଥାନୀୟ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ବିଭିନ୍ନ ରାଜନୈତିକ ଦଳର ସଦସ୍ୟମାନେ ଧ୍ୟାନ ଦେଲେ ଭଲ ହୋଇଥାନ୍ତା। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।